ପୋଲସରା ବ୍ଲକରେ ଜୁନ୍ 24 ତାରିଖ ଗୁରୁବାର ଦିନ ବ୍ଲକର 13ଟି ଗ୍ରାମ ପଞ୍ଚାୟତର 242 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମ ପାଳନ କରି ଲୋକଙ୍କୁ ନିଜ ଗ୍ରାମରେ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ବିଡିଓ ସୁରଞ୍ଜନ କୁମାର ସାହୁ, ଏବିଡିଓ ଧର୍ମରାଜ ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତିଆ, ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ ବିଷୋୟୀ, ସୁଜିତ ବିଷୋୟୀ, ଅନ୍ୟାନ୍ୟ କର୍ମଚାରୀବୃନ୍ଦ ପୋଲସରା ବ୍ଲକର ମନ୍ଦାର, ରୁମାଗଡ଼, କେନ୍ଦୁବାଡ଼ି, କଣଛାଇ, ଢୁଙ୍କାପଡ଼ା, ବଡ଼ ପଙ୍କଳବାଡ଼ି, ମାଳତେନ୍ତୁଳିଆ, ମଧୁପଲ୍ଲୀ, ନିମିନା, ଚିର୍କିପଡ଼ା, ଚିର୍କିପଡ଼ା ଶାସନ, ଭାବରଡ଼ା, ଗୋଛାବାଡ଼ି, ପାଣ୍ଡିରିପଡ଼ା ଏହିପରି ଭାବେ 13 ଗୋଟି ଗ୍ରାମ ପଞ୍ଚାୟତକୁ ଯାଇ ସେଠାରେ 242 ଜଣ ହିତାଧିକାରୀଙ୍କୁ ମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସେହିପରି ଭାବେ ଗୁଜବ କଥାରେ ନଯାଇ ଟିକାକରଣ କାର୍ଯ୍ୟରେ ସହଯୋଗ କରି ଟିକା ନେବା ପାଇଁ ବିଧାୟକ ଓ ପ୍ରଶାସନିକ ଅଧିକାରୀ ନିବେଦନ ମଧ୍ୟ କରିଥିଲେ ଏବଂ ଏହା ସହିତ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଭତ୍ତା ପାଇବା ପାଇଁ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ କହିଥିବା ବେଳେ ରାଜ୍ୟ ସରକାରଙ୍କ ନୂତନ ଭାବେ ଘୋଷଣା କରାଯାଇଥିବା ଆଶୀର୍ବାଦ ଯୋଜନା ବିଷୟରେ ବିଧାୟକ ଶ୍ରୀ ସାହୁ ଓ ବିଡିଓ ସମସ୍ତଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ପଞ୍ଚାୟତର ସରପଞ୍ଚ ସୁଜାତା ସାହୁ, କାଳିଚରଣ ନାୟକ, ରଞ୍ଜୟ ପାଣିଗ୍ରାହୀ, ବିଜୟ କୁମାର ସ୍ୱାଇଁ, ପାଣ ନାହାକ, ସମିତି ସଭ୍ୟ କାର୍ତ୍ତିକ ଜେନା, ଟୁକୁନା ସାହୁ, ଦେବରାଜ ସେଠୀ, ଗଣେଶ ଦାସ, ସଞ୍ଜୟ ପ୍ରଧାନ, ସରପଞ୍ଚ ଓ ସମିତି ପ୍ରତିନିଧି ମନୋରଞ୍ଜନ ଗୌଡ଼, ବସନ୍ତ ଜେନା, ଜୟସେନ ପରିଡ଼ା, ବସନ୍ତ କରଣ, ଲଡ଼ୁକିଶୋର ସାହୁ, ଚନ୍ଦ୍ରଭାନୁ ସାହୁ, ମନୋଜ ସାହୁ, ଖଗେଶ୍ୱର ପ୍ରଧାନ, ସୁରେନ୍ଦ୍ର ଶବର, ୱାର୍ଡ ସଭ୍ୟସଭ୍ୟା, ପଞ୍ଚାୟତ କର୍ମଚାରୀ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।